ଗତକାଲି ଆମର ତୁଷୁରା ଥାନା ପୋଲିସ ଏବଂ ସଦର ଥାନା ପୋଲିସ ଦୁଇଟା ଗଞ୍ଜେଇ କେସ୍ ଡିଟେକ୍ସନ୍ କରିଛନ୍ତି। ଆମର ତୁଷୁରା ଥାନାରେ ଯେଉଁ ଗଞ୍ଜେଇ କେସ୍ ଡିଟେକ୍ସନ୍ ହେଇଛି, ତା ଦେହରେ ଆମର 6 କ୍ୱିଣ୍ଟାଲ
ସାର୍, ସାମ୍ନାକେ ଦେଖୁନ୍। ସାର୍, ସାମ୍ନାକେ ଦେଖିକି କହୁନ୍। ସାର୍, ସାମ୍ନାକେ ଟିକେ ଦେଖିକି କହିବେ।
6 କ୍ୱିଣ୍ଟାଲ 19 କିଲୋ 500 ଗ୍ରାମ ଗଞ୍ଜେଇ ଜବତ ହେଇଛି ଗୋଟେ ମହିନ୍ଦ୍ରା ବୋଲେରୋ ପିକଅପ୍ ଗାଡ଼ିରୁ। ଘଟଣା ଏମିତି ଥିଲା ଯେ ତୁଷୁରା ଥାନା ପୋଲିସ ଆମର କୁମ୍ଭାରପଦର ଛକରେ ସେମାନେ ନାକା ଲଗେଇଥିଲେ, ଯେଉଁଟା ଗୁଡ଼ଭେଲାରୁ ସେ ଆମର ଯାଉଛି କଳାହାଣ୍ଡି ପଟକୁ ସେ ରାସ୍ତାଟା। ସେ ରାସ୍ତାରେ ଗୋଟେ ଗାଡ଼ିକି ସେମାନେ ଚେଜ୍ କରିଥିଲେ। ସେ ଗାଡ଼ି ବହୁତ ସ୍ପିଡ଼ରେ ପଳେଇଥିଲା ଏବଂ ତାକୁ ବାଟରେ ସେମାନେ ଯେତେବେଳେ ଦେଖିଲେ ଯେ ଆଉ କିଛି ଇଏ ନାହିଁ, ଗାଡ଼ି ଜୋର ଚେଜ୍ କରୁଛି, ସେ ଗାଡ଼ିଟିକି ଛାଡ଼ି ଦେଇକି ତା ଦେହରେ ଦୁଇ ଜଣ ଲୋକ ଥିଲେ, ସିଏ ଜଙ୍ଗଲ ଭିତରକୁ ପଶିଗଲେ। ପୋଲିସ ତାଙ୍କୁ ଚେଜ୍ କରିଥିଲା ଧରିବା ପାଇଁ, କିନ୍ତୁ ଯେହେତୁ ସେମାନେ ଟିକେ ଡିଷ୍ଟାନ୍ସ ହେଇଯାଇଥିଲେ, ତାଙ୍କୁ ଆଉ ସେ ଜଙ୍ଗଲ ଭିତରେ ଧରିପାରିନଥିଲା। ସେଇ ଗାଡ଼ିକୁ ଆମେ ଜବତ କଲୁ। ସେଇ ଗାଡ଼ିରୁ ଆମେ 6 କ୍ୱିଣ୍ଟାଲ 19 କିଲୋ ଗଞ୍ଜେଇ ସିଜ୍ କରିଛୁ ଏବଂ ସେ ଗାଡ଼ିର ଓନରସିପ୍ ଆମେ ଏଷ୍ଟାବ୍ଲିଶ କରିନାହୁଁ ଏପର୍ଯ୍ୟନ୍ତ। ତାର ଯେଉଁ ଗାଡ଼ି ନମ୍ବର ଅଛି, ନମ୍ବର ପ୍ଲେଟ୍, ସେଥିରେ ଗୋଟେ ଅଲଗା ଓନର ବାହାରୁଛି। ଇଞ୍ଜିନ୍ ନମ୍ବର ଆଉ ଚେଚିସ୍ ନମ୍ବରଟା ସେମାନେ ସ୍କ୍ରାଚ୍ କରିଦେଇଛନ୍ତି, ଇଞ୍ଜିନ୍ ନମ୍ବର ଠିକ୍ ଅଛି। ସେ ଇଞ୍ଜିନ୍ ନମ୍ବରରୁ ଆମେ ଗାଡ଼ିକୁ ଟ୍ରେସ୍ କରିବୁ ଏବଂ ଯିଏ ଆକ୍ୟୁଜ୍ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଗୋଟେ ଘଟଣା ଯେଉଁଟା ହେଇଥିଲା ସଦର ଥାନା, ସେ ସଦର ଥାନା କେସ୍ରେ ସେମାନେ ପିପଲକାନିରେ ଗୋଟେ ଗାଡ଼ି ଜଷ୍ଟ କ୍ୟାପସାଇଜ୍ ହେଇଥିଲା ରାସ୍ତା ସାଇଡ଼କୁ, ସେ ଛାଡ଼ି ଦେଇକି ମାଫିଆ, ଗଞ୍ଜେଇ ମାଫିଆ ପଳେଇଥିଲେ। ସେଇଟା ଖବର ପାଇକି ସଦର ଥାନା ଆଇସି ତା ଦେହରୁ 167 କିଲୋ ଗଞ୍ଜେଇ ସେ ଗାଡ଼ିରୁ ଜବତ କରିଛି। ସେ ଗାଡ଼ି ହେଉଛି ମହିନ୍ଦ୍ରା ଜାଇଲୋ ଗାଡ଼ି। ସେ ଜାଇଲୋ ଗାଡ଼ିକି ଜବତ କରିଛି ଏବଂ ଦୁଇଟା ଯାକ କେସ୍ର ତଦନ୍ତ ଜାରି ରହିଛି।
ସାର୍, ସେ ଜାଇଲୋ ଗାଡ଼ିଟାକୁ ଦେଖିଲେ ଲାଗୁଛି ଏବଣ୍ଡାଣ୍ଡ ଅବସ୍ଥାରେ ପଡ଼ିଛି, ଦୀର୍ଘ 6 ମାସ ହେଲା ବୋଧେ ତାକୁ ବ୍ୟବହାର କରାଯାଇଛି।
ନାଇଁ, ସେଇ ଜିନିଷ ଯାହା ଆମେ ତାକୁ ତଦନ୍ତରୁ ଜାଣିପାରିଲୁ, ସେ ଗାଡ଼ିର ଓନର ଜଣେ ଅଛନ୍ତି, ରାଇଟଫୁଲ୍ ଓନର ଅଛନ୍ତି। ତାଙ୍କୁ ଆମେ ଧରିଲା ପରେ ଆମର ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବ।
ସେ କ'ଣ କହୁଛନ୍ତି, ସେ ଗାଡ଼ି କେବେଠୁ ତାଙ୍କ ଇଏରେ ନାହିଁ?
ସାର୍, ତୁଷୁରା ଘଟଣାଟା
ନାଇଁ, ସେଇଟା ଧରିଲା ପରେ ଆମେ କହିପାରିବୁ।
ସାର୍, ଏଇ ଯୋଉ ତୁଷୁରା ଘଟଣାଟା ପୋଲିସ ଧରିଲା ନା ଏ ଯୋଉ ବନ ବିଭାଗ ଧରିଲା ଗଞ୍ଜେଇ?
ନା, ବନ ବିଭାଗ ନୁହଁ, ବନ ବିଭାଗ ଏଥିରେ କୌଣସି ସମ୍ପୃକ୍ତି ନାହିଁ।
ସେମାନେ କହୁଛନ୍ତି ଆମେ ଧରିଛୁ, ପୋଲିସ କହୁଛନ୍ତି ସେମାନେ।
ନା, ବନ ବିଭାଗ ଏଇଟା ପୁରା ପୋଲିସ ଧରିଛି ଏବଂ ପୋଲିସ କେସ୍ଟାକୁ ଡିଟେକ୍ସନ୍ କରିଛି ଏବଂ କେସ୍ କରିଛି।
ସାର୍, କେତେ ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ତି?
ନାଇଁ, ଆକ୍ୟୁଜ୍ ଆଧରେ ଦୁଇଟା କେସ୍ରେ କୌଣସି ଆକ୍ୟୁଜ୍ ଆରେଷ୍ଟ ନାହାନ୍ତି, ଯେହେତୁ ଗାଡ଼ି ଛାଡ଼ି ଦେଇକି ପଳେଇଥିଲେ। ଆମେ ତାର ଓନରସିପ୍ ଏଷ୍ଟାବ୍ଲିଶ କଲା ପରେ ଆକ୍ୟୁଜ୍ କିଏ ଜଣାପଡ଼ିବ।
ସାର୍, କୋଉଠୁ ଗଞ୍ଜେଇ ଆସୁଥିଲା କ'ଣ କିଛି ଜଣାପଡ଼ୁନି?
ଗଞ୍ଜେଇ ତ ସେଇ ଆମର କନ୍ଧମାଳ ସାଇଡ଼ରୁ, ଆମର କଣ୍ଟାମାଳ ସାଇଡ଼ରୁ ଗଞ୍ଜେଇ ଆସୁଥିଲା ବୋଲି ଯାହା ପ୍ରାଥମିକ ଇନଭେଷ୍ଟିଗେସନ୍ ଜଣାପଡ଼ିଛି।
ଏଇଟା ବି ରାୟପୁର, ବିହାର ସେଠି ଯାଉଛି।
ନା, ଆମେ ସୋର୍ସ ଅଫ୍ ତାର ପ୍ରକ୍ୟୁରମେଣ୍ଟ ଆଉ ସୋର୍ସ ଅଫ୍ ଡିସ୍ପୋଜାଲ୍ ଆମେ ପର ମୁହୂର୍ତ୍ତ ଇନଭେଷ୍ଟିଗେସନ୍ ଜାଣିପାରିବୁ।
ଆନୁମାନିକ ମୂଲ୍ୟ କେତେ ହେବ?